ପାଦ ସଞ୍ଚା ବାରିଣ ସେ ମନେ ବିଚାରଇ ହେ ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା ତ କାହିଁ ହେ ଆହେ କାହିଁ। କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ଅରଣ୍ୟେ ହିଁ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ନେତ୍ରେ ଦେଖି ହୁଏ ଆନନ୍ଦିତ ମୋ ମନ। ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହି। ଆରେ ଆରେ, କି ଯୋଗରେ ପାହିଲା ରଜନୀ, ଏଠକୁ ଆସିବା ମୋର ନୁହଁ କାରଣ। କାଳେ ନାହିଁ ଯୁଗେ ନାହିଁ, ଆଜି ପୁଣି ଏ ସୂର୍ପଣଖା ଆଖିରେ ମନୁଷ୍ୟର ପଦଚିହ୍ନ। ହଁ, ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିହି। ଯାଏ ଯାଏ ଏ ପଦଚିହ୍ନ ବାରି ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ କଣ ବା ହେଇଥିବ। କାହିଁକି ବିଳମ୍ବ କରିବି ଯେ, ଅତି ଶୀଘ୍ର ଯାଇ ଏ ପଦ ସଞ୍ଚା ଦେଖି ଆସେ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା ହେ ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ ସେ ଦେଖିଲା।
ବନରେ ବୁଲୁଅଛ ଅତି ନବରଙ୍ଗେ ନବରଙ୍ଗେ। ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ ଏଥ ଘର। ଜାଣିପାରୁଛ ନା ଏ ଅସୁରଙ୍କ ଘର? ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। କେ ତୁମ୍ଭ ପ୍ରିୟର ଆହେ କେ ତୁମ୍ଭ ଜନନୀ ସେ ଜନନୀ। ବୋଲେ ସଦା ଶିବ ଏହୁ କାହାର ରମଣୀ ସେ ରମଣୀ। କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଲା ବନ ମୃତ୍ୟୁକୁ ବରଣ କରିଅଛ। ବେନି ଜନେ ବାନ୍ଧିଅଛ ଜଟା, କରିଅଛ ବଳକଳ ଧାରଣ, ପୁଣି ସ୍ତ୍ରୀ ଏକ ସଙ୍ଗତରେ। କେ ବଣ ଦେଶରେ ତୁମ୍ଭର ଘର, ପିତା ମାତା ନାମ କହ। ସଂଶୟ ଫିଟାଇ ଅତି ଶୀଘ୍ର ଖୋଲି କହିଲେ ମନରୁ ସନ୍ଦେହ ଚାଲିଯିବ।
ତାହେଲେ ଶୁଣ ସୁନ୍ଦରୀ, ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ସତ୍ୟ କରାଇଲେ। ବୋଇଲେ ଭରତ ରାଜା ଏ ଭୁବନ, 14 ବରଷ ରାମ ଯିବେ ଘୋର ବନ। ସୀତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ। 14 ବରଷ ଆମ୍ଭେ ବନରେ ରହିବୁ। କେ ବନରେ ଶୁଆଇଲୁ ସତ କରି କହ।
ସବୁ କିଛି କହିବି।
ବୋଲେ ଶିବ ଶୁଣି ନାଶ ଜାନୁ ମୋ ସନ୍ଦେହ। ଗୋରୂପସୀ ରମଣୀ, ମୁଁ ହେଉଛି ଦଶରଥ ମହାରାଜାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ।
ହଁ।
ଆଉ ଏ ମୋହର ସଧର୍ମିଣୀ, ଏହାର ନାମ ସୀତା।
ଆରେ ଆରେ,
ଆଉ ଯିଏ ଦେଖିପାରୁଛି ସୁନ୍ଦରୀ ବୃକ୍ଷ ମୂଳରେ ବସିଛି, ସେ ମୋର ସାନ ଭାଇ ଲକ୍ଷ୍ମଣ। ଆଉ ଦୁଇ ଭାଇ ମୋର ଅଯୋଧ୍ୟାରେ ଅଛନ୍ତି, ଭରତ ଏବଂ ଶତ୍ରୁଘ୍ନ। ପିତାଙ୍କର ସତ୍ୟ ପାଳନ ଅର୍ଥେ ଆମ୍ଭେ ବନବାସକୁ ଆସିଅଛୁ। ସୁନ୍ଦରୀ, ଏବେ ତୁମେ କିଏ, କେଉଁଠାରୁ ଆସିଲ, ତୁମ୍ଭର ପରିଚୟ?
ଠିକ ଅଛି, ଆପଣ ମୋର ପରିଚୟ ଶୁଣିବାକୁ ଚାହୁଁଛନ୍ତି ନା? ଠିକ ଅଛି, ଏଠାକୁ ଆସିବା ଅଭିପ୍ରାୟ ସହିତ ମୋର ପରିଚୟ ମଧ୍ୟ ପ୍ରଦାନ କରୁଛି, ଆପଣ ମନ ଦେଇ ଶୁଣନ୍ତୁ। ନାଗରବର ନାଗରବର ପଞ୍ଚବଟୀରେ ମୋର ଘର, ନାଗରବର ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପୟର, ନାଗରବର ନାଗରବର ପଞ୍ଚବଟୀରେ।
ସାଇ ହେ ଦେଖ ସାଇ। ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ ସେ ରମଣ। ବୋଲେ ସଦା ଶିବ ଯାଉ ଏକାମ କଷଣ ହେ ଏକ ସଣ। ହେ ଯୁବକ, ଦେଖ ମୋର ଭରା ଯୌବନ, ଆସିଅଛି ମୁଁ ପତି ଅନ୍ୱେଷଣେ। ବିଧାତା ଘଟାଇଛି ତୁମ୍ଭ ପରା ପତି। ଆରେ ଆରେ, ଏତେ ସୁନ୍ଦର ସୁଯୋଗ କାହିଁକି ହାତଛଡ଼ା କରିବ ଯେ? ଅତି ଶୀଘ୍ର ଆଜ୍ଞା ଦେଲେ ବର୍ଣ୍ଣମାଳା ଦେବି ତୁମ୍ଭ ଗଳେ, ଦାସୀ ହୋଇ ରହିବି ତୁମ୍ଭ ସଙ୍ଗର, କରୁଥିବି ଆପଣଙ୍କ ଶ୍ରୀଚରଣ ସେବ। ଆଜ୍ଞା ଦିଅ, ଏଇ କ୍ଷଣି ଆଜ୍ଞା ଦେଲେ ବର୍ଣ୍ଣମାଳା ଦେବି ତୁମ୍ଭ ଗଳେ, ଦାସୀ ହୋଇ ରହିବି ତୁମ୍ଭ ସାଙ୍ଗର।
ନା ସୁନ୍ଦରୀ।
ଆରେ ଆରେ, ଏ କି ଆଶ୍ଚର୍ଯ୍ୟ!
ତାହା ମୋ ପକ୍ଷେ ଅସମ୍ଭବ। ମୁଁ ଯେ ବିବାହିତ।
ନା ନା।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ମୋର, ସୀତା ବିନା ନେତ୍ର ପଡ଼ଇ ମୋର। ତାହା ବିନା ନ ରଇ ମୁହିଁ ପଶୁ ନାରୀ, ଏ ବଚନ ସତ୍ୟ ଶୁଣରେ ସୁନ୍ଦରୀ। ଲକ୍ଷ୍ମଣ ବୀର ତୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାରୁ ଯେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହେବୁ ତୁ ଭାରିଯା। ଶ୍ରୀରାମ ବୋଲନ୍ତି, ତୁଇ ଶୁଣ ଗୋ ରୂପସୀ, ଭାଇ ମୋର ଅଛି ଏକ ପରମ ଉଦାସୀ। ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ, ତା ନିକଟେ ଯାଇ ସୁନ୍ଦରୀ ମାଗ ପ୍ରେମଦାନ।
ଅତି ସୁନ୍ଦର।
ଯାଅ ସୁନ୍ଦରୀ, ଶୀଘ୍ର ଚଳି ଯାଅ।
ଠିକ ଅଛି ତ, କାହିଁକି ବିଳମ୍ବ କରିବି ଯେ?
ରାମଙ୍କ ଆଜ୍ଞା ପାଇ ଭାଇ ଲକ୍ଷ୍ମଣ ପାଶକୁ ଚାଲିଯାଏ ଆଉ ପ୍ରେମଦାନ ମାଗି ଏ ସୁନ୍ଦର ଆଉକୁ ଅତି ଶୀଘ୍ର ତୃପ୍ତି କରିଦିଏ। ହଁ, ବିଳମ୍ବ କରିବି କାହିଁକି ଯେ? ଯାଏ ଯାଏ ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଭିକ୍ଷା କରେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ କରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ଧୀରେ ବସି ବୋଲଇ ହେ ଶୁଣ ସୌମି। ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ରାମ ଆଜ୍ଞା ଦେଇଛନ୍ତି ପରା। ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବଳ। ଆସ ହେ ଲକ୍ଷ୍ମଣ ମୋତେ କର ହେ ରମଣ। ବୋଲେ ସଦା ଶିବ, ବୋଲେ ସଦା ଶିବ ଯାଉ ସେ କାମ କର। ଆରେ କେତେ ସୁନ୍ଦର ବିପଦ। ହେ ଯୁବକ, ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
ସୁନ୍ଦରୀ, କାହିଁକି ସୁନ୍ଦରୀ?
କାହିଁକି ଜାଣିଛ? ପତିପଣେ କରିବି ବରଣ।
ସୁନ୍ଦରୀ
ହୃଦୟରେ କିଛି ବିଚାର ନ କରି ଚଞ୍ଚଳ ହୋଇଣ ଆଜ୍ଞା ଦିଅ।
ନା ସୁନ୍ଦରୀ,
ହଁ, ବରଣମାଳା ଦେବୀ ତୁମ୍ଭ ଗଳେ, ଦାସୀ ହୋଇ ରହିବି ଆପଣଙ୍କ ଶ୍ରୀଚରଣର।
ସୁନ୍ଦରୀ ନା ସୁନ୍ଦରୀ ନା
ଅତି ଶୀଘ୍ର ଆଜ୍ଞା ଦେଲେ ବରଣମାଳା ଦେବି।
ସୁନ୍ଦରୀ।
ହେ କି କଥା ଯେ?
ଏ କଣ କହୁଛ ସୁନ୍ଦରୀ?
ଆରେ ଆରେ,
ସୁନ୍ଦରୀ, ମୁଁ ଯେ ବିବାହିତ, ପୁଣି ଏ ବନସ୍ତକୁ ଆସିଛି ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ସେବା ନିମନ୍ତେ। ଗୋ ସୁନ୍ଦରୀ, ଶୁଣି ବୋଲନ୍ତି ଲକ୍ଷ୍ମଣ, ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗଜାନ ଗୋ ନାରୀ ରତନ,
ଏ କି ଆଶ୍ଚର୍ଯ୍ୟ!
ଉର୍ମିଳା ମୋ
ଆରେ,
ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ?
ହେ କି ଆଶ୍ଚର୍ଯ୍ୟ କଥା!
ସମ୍ମାନ କାହିଁ କେବେ ଲଭେ କି ଭିକାରୀ?
ନା ନା,
ଜୁଆରି କି ଧନ କେବେ ହୁଏ କି ପ୍ରାପତ?
କି ଅନ୍ୟାୟ!
ବ୍ୟଭିଚାରୀ ଶୁଭଗତି ଲଭେ କି କିଞ୍ଚିତ?
ଆରେ,
ଲୋଭୀ ଲୋକ ଯଶ ଲୋଡ଼ି ପାଇଛି କି କାହିଁ ସୁନ୍ଦରୀ? ଦୂତ କେବେ ସ୍ୱାମୀ ତୁଳେ ଶୟନ। ମୋହଠାରେ ସମୟ ବ୍ୟର୍ଥ ନ କରି ଫେରିଯାଅ ସୁନ୍ଦରୀ, ଫେରିଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଯାଅ ସୁନ୍ଦରୀ।
ହେ କି ଆଶ୍ଚର୍ଯ୍ୟ କଥା! ନା ନା, ରାମ ପାଶକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଭାଇ ଲକ୍ଷ୍ମଣ। ଆଉ ଭାଇକୁ ଆସିଲା ପରେ ଆଉ ଥରେ ପୁଣି ପଠେଇ ଦଉଛି ଭାଇ ଶ୍ରୀରାମ। ହଁ, ନିଶ୍ଚୟ ଯିବି। ହେଲେ ଏତେ ସୁନ୍ଦର ରୂପ ଯୌବନ, ପୁଣି ଏ ଯତି ବେଶ, ମନରେ ଆଶଙ୍କା ଉପୁଜୁଛି। କାହିଁକି ନା ଏ ଯତି ବେଶ, ପୁଣି ଏତେ ସୁନ୍ଦର ରୂପ ଯୌବନ ଆଦୌ ଶୋଭା ପାଉନି। ଆରେ ଆରେ, ହେ ଯୁବକ, ପୁଣି ଏ ଯତି ବେଶ।
ସୁନ୍ଦରୀ, ସୁନ୍ଦରୀ,
ହଁ, ତତେ କିଏ କଲା ବନ ଚାରିରେ ଜଟାଧାରୀ?
ସୁନ୍ଦରୀ,
ତତେ କିଏ କଲା ବନ ଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ଏ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସ୍ୱର, ମନ ହୁଏ ଅସ୍ଥିର, ମାରୁଛି କାମ ସ୍ୱର, ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନ ଚାରିରେ ଜଟାଧାରୀ? ଆରେ, ଏତେ ସୁନ୍ଦର ରୂପ ଯୌବନ, ପୁଣି ଏ ଯତି ବେଶ କାହିଁକି? ଅତି ଶୀଘ୍ର ଖୋଲି କହିଲେ ମନରୁ ସନ୍ଦେହ ଚାଲିଯିବ।
ସୁନ୍ଦରୀ,
ହଁ।
ଅଗ୍ରଜ ଯାହା କହିଲେ ତାହା ହିଁ ସତ୍ୟ ସୁନ୍ଦରୀ।
ହଁ।
ସୁନ୍ଦରୀ, ଆଉ ଗୋଟେ କଥା କହୁଛି ଶୁଣ ସୁନ୍ଦରୀ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ। ମୁଁ ଆସିଛି ଅଗ୍ରଜଙ୍କ ଚରଣ ସେବା ନିମନ୍ତେ ସୁନ୍ଦରୀ। ସୂର୍ପଣଖା ମୁଖ ଚାହିଁ କହନ୍ତି ଲକ୍ଷ୍ମଣ, ଆଗୋ ଶ୍ରୀରାମ ଚନ୍ଦ୍ରଙ୍କର ମୁଁ କିଣା ସଜନ।
ତୋ ପରି ନାରୀ କେ ଆଉ ନାହିଁ ତ୍ରିଭୁବନ ଗୋ, ନାହିଁ ତ୍ରିଭୁବନ। ତୋହର ରୂପକୁ ମୁଁ ଯେ ନୁହଁ ଭଜନ। ନା ସୁନ୍ଦରୀ। ଅଚଳ ଏବେ ସୁନ୍ଦରୀ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମ ପାଶ ଗୋ, ଶ୍ରୀରାମ ପାଶ। ସୁନ୍ଦରୀ, କରପତ୍ର ଯୋଡ଼ି କହେ ସଦା ଶିବ ବୈଶ୍ୟ। ଯାଅ ସୁନ୍ଦରୀ। ଗୋ ସୁନ୍ଦରୀ, ପ୍ରଭୁ ସିନା ବଳିଆଳ କୋଶଳ ନରେଶ, ଯାହା ସେ କରିବେ ତାଙ୍କୁ ସାଜିବ ଅବଶ୍ୟ ସୁନ୍ଦରୀ।
ହଁ,
ଫେରିଯାଅ ସୁନ୍ଦରୀ, ଫେରିଯାଅ।
ହେ କି ଆଶ୍ଚର୍ଯ୍ୟ କଥା! ଏମାନଙ୍କୁ ମୋର ଅସଲ ରୂପ ଦେଖେଇଦେଲେ ନିଶ୍ଚୟ ବୁଝିପାରିବେ ହେ ସୂର୍ପଣଖା କଣ କରିପାରେ। ଆରେ ଆରେ, ଏମାନେ ମୋର ଅସଲ ରୂପ ଚିହ୍ନି ପାରି ନାହାନ୍ତି। ହଁ ହଁ, ନିଶ୍ଚୟ ଦେଖେଇଦେବି ସେହି ଶ୍ରୀ ରାମଚନ୍ଦ୍ର। ଚାଲ ଯାଏ, ରାମଚନ୍ଦ୍ର ପାଖକୁ ଯାଇ ମୋର ଅସଲ ରୂପ ଦେଖେଇଦିଏ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବୋଲିଲା, ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲ ବାଇ, ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ରଘୁ ସାଇ ବୋଲେ ଚାହିଁ ଆଗୋ ସୂର୍ପଣଖା।
ଆରେ ଆରେ, ଆରେ,
ତୁ ବୋଲୁଛୁ ଏଡ଼େ କୂଳରେ ଜନ୍ମ ହୋଇ ପୁଣି ତୋର ଭାଇ ରାବଣ, ତୋର ଠାରେ କାମୁକି ଆଚରଣ ଠିକ ନୁହେଁ ସୁନ୍ଦରୀ, ତୁ ଚଞ୍ଚଳ ଫେରିଯା।
ହେ କି ଆଶ୍ଚର୍ଯ୍ୟ! ନା ନା, ହେ କି ଅନ୍ୟାୟ ବିଚାର! ହେମାନେ ସୂର୍ପଣଖା କଣ କରିପାରେ ଏବେ ହିଁ ଜାଣିପାରିବେ। ହଁ ହଁ, ଏଡ଼େ ଦୋଷ ଛାଡ଼ି ରାମ କରୁ କାରଣ, ସୀତାଙ୍କୁ ଖାଇଲେ ତ ସରିବ ବଡ଼। ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ତେଣୁକରି ଭାଇ ଲକ୍ଷ୍ମଣ, ନାସିକା ଶ୍ରବଣ ବେଗେ ଛେଦ ହେ ଏହାର। ଯାଅ ଭାଇ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ଶୂର୍ପଣଖା କେଶ ଧରି ଭୂମିରେ ମାଇଲେ। ପାଇ ରାକ୍ଷସୁଣୀ କଲା ଗରଜନ। ଧରିଣ କାଟିଲେ ନାସା କର୍ଣ୍ଣ। ତାଇ ତୁଣି ବଦନ ଶିଳା ସୁନ୍ଦର। ନାସା କର୍ଣ୍ଣ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ହେ ସଂସାରେ ଅଟଇ ବଡ଼
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ରୂପେ ଶାସ୍ତି ପାଇଅଛି ସେହୁ। ତାକୁ ଛାଡ଼ିଦିଅ ଭାଇ, ତାକୁ ଛାଡ଼ିଦିଅ।
ଯଥାଜ୍ଞା ଭାଇ, ଯଥାଜ୍ଞା। ଯାଅ ଯାଅ ରେ ପାପିଷ୍ଠ ରାକ୍ଷସୀ, ଭାଇଙ୍କ ଆଜ୍ଞା ପାଇ ମୁଁ ତୋତେ ଛାଡ଼ି ଦେଉଛି, ନହେଲେ ଏହାର ପରିଣାମ ଆହୁରି ଭୟଙ୍କର ହୋଇଥାନ୍ତା। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ, ବୋଲେ ସଦା ଶିବ ରାକ୍ଷସୀକୁ ଛାଡ଼ିଦେଲେ। ବୋଲେ ସଦା ଶିବ ରାକ୍ଷସୀକୁ ଛାଡ଼ିଦେଲେ।
ହେ ଭାଇ, ଭାଇ, ହେ ଭାଇ କର।